ରାସ୍ତାରେ ଲୋକଙ୍କ ଭିଡ଼ ଜମିଛି। କିଏ କହୁଥାଏ, ଏ ମାରରେ ମାର। ତାଙ୍କ ଗାଡ଼ିକୁ ମଧ୍ୟ ଇଟା ପଥରରେ ଲୋକେ ରାଗରେ ଛେଚି ଦେଉଥାନ୍ତି। ତଳେ ଛିଟିକି ପଡ଼ିଥାଏ ସ୍କୁଟି, ଆଉ ସ୍କୁଟିର ପାର୍ଟ ଖଣ୍ଡ ବିଖଣ୍ଡିତ ଅବସ୍ଥାରେ ପଡ଼ିଥାଏ। ଆଉ ତା ପାଖରେ ପଡ଼ିଥାନ୍ତି ସ୍ୱାମୀ ସ୍ତ୍ରୀ ଦୁଇ ଜଣ, ଯାହାଙ୍କ ପିଣ୍ଡରେ ପ୍ରାଣ ନଥାଏ। ତେବେ ଏଇଠି କ'ଣ ଘଟିଛି, ପ୍ରକୃତରେ ଘଟଣା କ'ଣ, କାହିଁକି ଲୋକେ ପାଟି ତୁଣ୍ଡରେ କମ୍ପଉଛନ୍ତି ପୁରା ପରିବେଶ, ଆସନ୍ତୁ ଜାଣିବା ପୁରା କଥା। ଏବେ ଚାଲିଛି ପାର୍ବଣ ଋତୁ, ସବୁଆଡ଼େ ଉତ୍ସବ ମୁଖର ପରିବେଶ। ଏହି ଉତ୍ସବ ମୁଖର ପରିବେଶରେ ମା ବାପା ଛୁଆ ସାଙ୍ଗ ହୋଇ ଘରୁ ବାହାରିଥିଲେ ସହର ଅଭିମୁଖେ, କିଛି କିଣାକିଣି କରି ଜିନିଷ ଆଣିବେ ବୋଲି। କେତେ ଆଶା, କେତେ ସ୍ୱପ୍ନ ନେଇ ସହର ଯାଉଥିଲେ। ହେଲେ ଦୈବର ବିଚାର କିଛି ଅଲଗା ଥିଲା। ଅଧା ରାସ୍ତାରେ ଏମିତି କିଛି ଘଟିଗଲା ଯେ କେହି କେବେ କଳ୍ପନା କରିନଥିଲେ। ବରଗଡ଼ ସହରସ୍ଥିତ ଗୁରୁଦ୍ୱାର ଛକଠାରେ ସତେ ଯେମିତି ଛକି ବସିଥିଲା ଯମ। ହଠାତ୍ ସ୍କୁଟି ଉପରେ ମାଡ଼ିଗଲା ହାଇୱା ଗାଡ଼ି, ଆଉ କ୍ଷଣିକ ଭିତରେ ଛୁଆଙ୍କ ସବୁ ଖୁସି ପାଣି ଫୋଟକା ଭଳି ମିଳେଇଗଲା। ଦୁଇ ଛୁଆଙ୍କ ଆଖି ସାମ୍ନାରେ ଚାଲିଗଲା ତାଙ୍କ ମା ବାପାଙ୍କ ଜୀବନ। ଦୁଇ ଛୁଆ ଗୁରୁତର ଅବସ୍ଥାରେ ଜୀବନ ମରଣ ସହ ସଂଘର୍ଷ କରୁଛନ୍ତି ଏବେ।
ସାର୍, ଆକ୍ସିଡେଣ୍ଟ ଦେଖିଲୁ, ସହି ନାଇଁ ପାରିଲୁ ସାର୍। ପବ୍ଲିକ ପୁରା ମାହୋଲ ଗରମ ଅଛେ, ମାହୋଲ ଥଣ୍ଡା ହେଇଗଲା ଫିଲହାଲ। ୟା ଥଣ୍ଡା ହେଇଗଲା ଯେତେବେଳେ ପୁରା ଖାଲି କରିଦେଲେ ଏରିଆ। ସେ ଜିନିଷଟା କାଁ କରିବେ, ଆଗକେ ଆକ୍ସନ୍ ନଉନ୍ ସାର୍। ବହୁତ କିଛି ଛୁଆ ପିଲା ଦୁଇଟା ଜଣଙ୍କର ଜୀବନ ଗଲାନ, ଦୁଇ ଲୋକ ଛୁଆ ଦୁଇଟା ବଚିଛନ୍ ଆଉ ଦୁଇ ଲୋକର ଜୀବନ ଗଲାନ। ସେ ଜିନିଷଟା କାଁ କର୍ମା ଯେ ଆପଣମାନେ ବୁଝିବେ ସାର୍। ସାର୍, ହଉଛେ ସାର୍, କମ୍ପଲସରି 5ଟା ହେଲାନ ସାର୍, ପୁରା ଏଇ ଜାଗାରେ ସାର୍। ଆଉ ଯେନ୍ ଦୁର୍ଘଟଣା ମାନେ ହଉଛେ ସାର୍, ଏଟା ବହୁତ ଗଲତ ହଉଛେ ସାର୍। କିଛିଟା ଆକ୍ସନ୍ ନଉନ୍ ସାର୍।
ଦେଖିଲି ଯେ ଆକ୍ସିଡେଣ୍ଟ ଗୋଟେ ହେଇଛେ ବୋଲି ସବୁ ଜମିଥିଲି। ଦେଖିଲି, ପାସ୍କେ ଆଇଲି ବୋଲେ ଦେଖିଲି ଯେ ଟିକେ କିଏ ଗୋଟେ କହିଲା, ଏଇଟା ଆମର ଅମା ଓନାର, ଅମା ଓନାର କହିଲେ। ସେ ଛୁଆକେ ପଚରାଲି ବେଲେ ପାସ୍କେ ଗଲି, ଦେଖିଲି ବେଲେ ସାଙ୍ଗେ ସାଙ୍ଗେ ତାହାକୁ ନେଇଗଲେ। ନେଇଗଲେ ବେଲେ ଫେର୍ ଲୋକକୁ ପଚରାଲି ମୁଇଁ, ଆଜ୍ଞା, ଯେ ଏଇଟା କେନ୍ତା ହେଇଛେ କହିଲେ ବେଲେ ହାୱାରେ ଏଇଟା ଆକ୍ସିଡେଣ୍ଟ ହେଇଯାଇଛେ କହିଲେ। ସେ ଫେର୍ ପଚରାଲୁ, ଛୁଆର ଆଙ୍ଠି ଗୋଡ଼ ଆଙ୍ଠି ମାନେ କଟିଯାଇଛେ କହୁଛନ୍ ଦୁଇଟା ଛୁଆର। ଆଉ ସେ ତାଙ୍କର ମୁଡ୍ ପୁରା ଗୁଦି ବାହାରି ଯାଇଛେ ଦୁଇ ହଜବେଣ୍ଡ ୱାଇଫ୍ର। କିନ୍ତୁ ଟ୍ରାଫିକ୍ ଥାଇକରି ଗଲେ କେନ୍ତା ଆକ୍ସିଡେଣ୍ଟ ହେଲା ଏଇଟା? ସିସି କ୍ୟାମେରା ଲାଗି କରି ଗଲେ ଆମେ ସେଟାକେ କୁହାବାର୍କେ ଚାହୁଁଛୁ।
ତେବେ ସ୍କୁଟିକୁ ପଛପଟୁ ହାଇୱା ଗାଡ଼ି ଚଢ଼ି ଯାଇଥିବା ପ୍ରତ୍ୟକ୍ଷଦର୍ଶୀ କହିଛନ୍ତି। ଏକ ହାଇୱା ଗୁରୁଦ୍ୱାର ଛକ ଆଡ଼ୁ ଆସି ସ୍କୁଟିଟିକୁ ପଛପଟୁ ଧକ୍କା ଦେଇ ଦଳି ଦେଇଥିଲା। ଫଳରେ ଘଟଣାସ୍ଥଳରେ ସ୍କୁଟିରେ ଥିବା ସ୍ୱାମୀ ସ୍ତ୍ରୀଙ୍କ ମୃତ୍ୟୁ ଘଟିଛି। ମୃତ ଦମ୍ପତି ହେଲେ ଅମ୍ଭନାର କୁନ୍ତଳା ଡୁଙ୍ଗୁରି ଓ ହରେକୃଷ୍ଣ ଡୁଙ୍ଗୁରି। ହାଇୱା ଡ୍ରାଇଭର ଗାଡ଼ି ଭିତରେ ରହିଥିବା ବେଳେ ପୋଲିସ ଉପସ୍ଥିତି ରହିଛି। ଏନେଇ ଘଟଣାସ୍ଥଳରେ ଚାପା ଉତ୍ତେଜନା ରହିଥିବା ବେଳେ ବରଗଡ଼ ପୋଲିସ ପହଞ୍ଚି ତଦନ୍ତ ଚଳାଇଛନ୍ତି।
ଏଇଟା ଗୋଟେ ଦୁଃଖଦ ଖବର। ଆମର ଗୁରୁଦ୍ୱାର ଛକ ଅଛି, ସେଠି ଆମର ଟ୍ରାଫିକ୍ ପୋଷ୍ଟ ବି ଅଛି, ଆମର ଟ୍ରାଫିକ୍ ସିଗ୍ନାଲ ବି ଲାଗିଛି। ସମ୍ବଲପୁର ପଟରୁ ଗୋଟେ ହାଇୱା ଆସୁଥିଲା, ଯେଉଁଟାକି ଯାଉଥିଲା ଟୁୱାର୍ଡସ୍ ରେଲୱେ ଲାଇନ୍। ଆଉ ହଜବେଣ୍ଡ ୱାଇଫ୍, ତାଙ୍କର ଦୁଇ ଜଣ ଛୁଆ ଅମ୍ବାବନାର, ସେମାନେ ଚାରି ଜଣ ଗୋଟେ ସ୍କୁଟିରେ ସେମାନେ ଆସୁଥିଲେ। ଏଇ ଛକରେ ଦୁର୍ଘଟଣା ହେଇଛି। ସେଥିରେ ହଜବେଣ୍ଡ ୱାଇଫ୍ ଦୁଇ ଜଣ ଏକ୍ସପାୟାର୍ଡ କରି ଅନ୍ the spot, ଆଉ ଛୁଆ ଦୁଇଟା ମାଇନର ଇଞ୍ଜୁରି ଅଛି, ଭଲ ଅଛନ୍ତି। ଆଉ ସେ କନେକ୍ସନରେ ଆମେ ହାଇୱାକୁ ଆମ କଷ୍ଟଡ଼ିକି ନେଇଛୁ। ଡ୍ରାଇଭରକୁ ବର୍ତ୍ତମାନ ଆମ କଷ୍ଟଡ଼ିରେ ଅଛି, ତାର ବି ଟ୍ରିଟମେଣ୍ଟ କରୁଛୁ। ଆଉ ଯାହା ଲିଗାଲି ଆକ୍ସନ୍ ନେବା କଥା ଆମେ ଡ୍ରାଇଭର ଏଗେନଷ୍ଟରେ ନେବୁ।
ବାପା ମା ଚାଲିଗଲେ, ଛୁଆ ଦୁଇ ଜଣଙ୍କ ଭବିଷ୍ୟତକୁ ନେଇ ଏବେ ପ୍ରଶ୍ନ ଉଠିଛି। ଏ ଛୁଆ ଦୁଇଟାଙ୍କର କିଏ ଯତ୍ନ ନେବ, ତାକୁ ନେଇ ଚିନ୍ତାରେ ପୁରା ପରିବାର। ସବୁଆଡ଼େ ଖୁସିର ମାହୋଲ ଥିବାବେଳେ ଅନାଥ ଛୁଆ ଦୁଇଟାଙ୍କ ମୁଣ୍ଡ ଉପରୁ ବାପା ମାଙ୍କ ହାତ ଉଠିଗଲା। ବରଗଡ଼ରୁ ମହେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।